ରଜ ଆସିଛି ରେ, ରଜ ଆସିଛି। ମିତା ନାନୀ ପାନ ଖାଇ ଓଠ ନାଲି କରିଛି। ଶୁଣ ଆହେ ସାଧୁ ଜନେ ରଜର ବୃତ୍ତାନ୍ତ, ଶୁଣିଦେଲେ ମନ କର୍ଣ୍ଣ ହୋଇବ ପବିତ୍ର। ଓଡ଼ିଶାରେ ରଜ ପର୍ବ ଆମ ଅସ୍ମିତାର, ସର୍ବେ ମିଶି ପାଳୁଛନ୍ତି ହୋଇ ଏକାକାର। 3 ଦିନ ଧରି ହେବ ଏ ପର୍ବ ପାଳନ, ଝିଅ ପୁଅ ହୋଇଛନ୍ତି ଏଥିରେ ମଗନ, ଏଥିରେ ମଗନ। ରଜ ଆଜି ରଜ, ରଜ ଆଜି ରଜ, ରଜ ଆଜି ରଜ, ରଜ ଆସିଛି ରଜ। ଆମ ରାଜ୍ୟେ ରଜ ପର୍ବ ଭାରତ ବର୍ଷରେ ପ୍ରସିଦ୍ଧି ଲାଭ କରିଛି ସର୍ବ ହୃଦୟରେ। ସହର ଅପେକ୍ଷା ଗାଁ ଗଣ୍ଡାମାନଙ୍କରେ ରଜ ପାଳିତ ହୁଅଇ ନିଆରା ଢଙ୍ଗରେ। ଏ ବର୍ଷ ପହିଲି ରଜ ଜୁନ 14ରେ, ଝିଅ ବୋହୂ ଲାଗିଛନ୍ତି ସଫେଇ କାର୍ଯ୍ୟରେ, ସଫେଇ କାର୍ଯ୍ୟରେ। ରଜ ଆଜି ରଜ, ରଜ ଆଜି ରଜ, ରଜ ଆଜି ରଜ, ରଜ ଆସିଛି ରଜ। ଘର ଦ୍ୱାର ରାସ୍ତାଘାଟ ପରିଷ୍କାର ହେବ, ଲୁଗାପଟା ଆସବାବ ସଫା କରାଯିବ। ପରିବାରରେ ସମସ୍ତେ ଆଗଭରଛନ୍ତି, ଝିଅ ବୋହୂଙ୍କ କାମକୁ ଆଗେଇ ନିଅନ୍ତି। ପହିଲି ରଜରେ ଜ୍ୟେଷ୍ଠ ମାସ ହେଲା ଶେଷ, 15 ତାରିଖ ପ୍ରାରମ୍ଭ ଆଷାଢ଼ ମାସ, ଆଷାଢ଼ ମାସ। ରଜ ଆଜି ରଜ, ରଜ ଆଜି ରଜ, ମିତା ନାନୀ ରଜ ଆଜି ରଜ, ରଜ ଆସିଛି ରଜ।
ରଜ ସଂକ୍ରାନ୍ତି ଆସିଛି ମିଥୁନ ତିଥିରେ, ବର୍ଷା ଋତୁ ଆଗମନ ଏହି ସମୟରେ। ହଁ, ସୂର୍ଯ୍ୟଙ୍କର ରୌଦ୍ର ତାପ ନରମି ଆସିଛି, ଯେହେତୁ ତାଙ୍କର ଗତି ଉତ୍ତରକୁ ଅଛି। ରଜ 3 ଦିନ ଯାକ ମାତା ବସୁମତୀ ରଜସ୍ୱଳା ହୋଇଛନ୍ତି, ସମସ୍ତେ ଜାଣନ୍ତି, ସମସ୍ତେ ଜାଣନ୍ତି। ରଜ ଆଜି ରଜ, ରଜ ଆଜି ରଜ, ହେ ନେତି ଖୁଡ଼ି, ରଜ ଆଜି ରଜ, ରଜ ଆସିଛି ରଜ। ଓଡ଼ିଶାର ଝିଅ ବୋହୂ ଭୂଦେବୀଙ୍କ ସଙ୍ଗେ ନାରୀତ୍ୱ ପ୍ରାପ୍ତ କରନ୍ତି ସାମାଜିକ ଢଙ୍ଗେ। ମାଟି ମାଙ୍କ ସମ୍ମାନ ରଖିବାର ପାଇଁ ଭୂମି ଖନନର କାର୍ଯ୍ୟ ନିଷିଦ୍ଧ ଅଟଇ। 16 ତାରିଖ ପରେ ବାସି ରଜ ପର୍ବ ଓଡ଼ିଶାବାସୀଙ୍କର ଗର୍ବ ଗୌରବ, ଗର୍ବ ଗୌରବ। ରଜ ଆଜି ରଜ, ରଜ ଆଜି ରଜ, ହେ ମଉସା, ରଜ ଆଜି ରଜ, ରଜ ଆସିଛି ରଜ। ବିଦେଶରେ ରହୁଥିବା ଭାଇ ଓ ଭଉଣୀ ଜନ୍ମଭୂମି ଆସିଛନ୍ତି ଛୁଟି ନେଇ ପୁଣି। ଦେଖ ଭାଇ, ଗାଁ ଦାଣ୍ଡେ ଭିଡ଼ ଜମି ଅଛି, ମହାସମାରୋହେ ରଜ ପାଳିତ ହେଉଛି। ରାସ୍ତା କଡ଼େ ରହିଥିବା ଗଛ ଗୁଡ଼ିକରେ ଝୁଲଣା ବନ୍ଧା ଯାଇଛି ବିଭିନ୍ନ ପ୍ରକାରେ, ବିଭିନ୍ନ ପ୍ରକାରେ। ରଜ ଆଜି ରଜ, ରଜ ଆଜି ରଜ, ରଜ ଆଜି ରଜ, ରଜ ଆସିଛି ରଜ। ଭାଇମାନେ ଭଉଣୀକୁ ସାହାଯ୍ୟ କରନ୍ତି, ପତ୍ର ପୁଷ୍ପେ ଝୁଲଣାକୁ ସଜାଇ ଅଛନ୍ତି। ଭଳି ଭଳି ବସ୍ତ୍ର ତଥା ଅଳଙ୍କାର ପିନ୍ଧି ଝିଅ ବୋହୂ ଆସିଛନ୍ତି ଗାଁ ଦାଣ୍ଡ ରୁନ୍ଧି। ପାଉଁଜିର ରୁଣୁ ଝୁଣୁ ଶବ୍ଦର ଆବେଗ ଆକର୍ଷିତ ହେଉଛନ୍ତି ଆମ ଯୁବାବର୍ଗ, ଆମ ଯୁବାବର୍ଗ। ରଜ ଆଜି ରଜ, ରଜ ଆଜି ରଜ, ହେ ନେତି ଖୁଡ଼ି, ରଜ ଆଜି ରଜ, ରଜ ଆସିଛି ରଜ। ଝୁଲଣାରେ ଝୁଲୁଛନ୍ତି ଝିଅ ବୋହୂମାନେ, ଗାଁ ଦୃଶ୍ୟମାନ ହୁଏ ସରଗ ସମାନେ। ସର୍ବେ ଏକତ୍ରିତ ହୋଇ ଗାଉଛନ୍ତି ଗୀତ, ସେ ଗୀତର ସ୍ୱର ତାଳ ସଭିଙ୍କୁ ବିଦିତ। ବନସ୍ତେ ଡାକିଲା ଗଜ ବରଷକେ ଥରେ, ସେ ଡାକେ ଆସିଛି ରଜ, ହୋଇ ସଜବାଜ, ହୋଇ ସଜବାଜ। ରଜ ଆଜି ରଜ, ରଜ ଆଜି ରଜ। ମିତା ନାନୀ, ରଜ ଆଜି ରଜ, ରଜ ଆସିଛି ରଜ। ମା ଓ ମାଉସୀ ମାନେ କରିଛନ୍ତି ପିଠା, ପିଠାର ନାମ ଶୁଣିଲେ ପାଟି ହେବ ମିଠା। ସାହି ପଡ଼ିଶାଙ୍କ ସଙ୍ଗେ ବନ୍ଧୁ ପରିଜନ, ତିନି ଓଳି ପିଠାକୁ ହିଁ କରନ୍ତି ଭୋଜନ। ପୁରୁଷଙ୍କ ପାଇଁ ରଜ ଅତି ଆଡ଼ମ୍ବର, ଯେହେତୁ ବାହାର କାର୍ଯ୍ୟ ତାଙ୍କଠୁ ଅନ୍ତର, ତାଙ୍କଠୁ ଅନ୍ତର। ରଜ ଆଜି ରଜ, ରଜ ଆଜି ରଜ। ହେ ନେତି ଖୁଡ଼ି, ରଜ ଆଜି ରଜ, ରଜ ଆସିଛି ରଜ। ସର୍ବେ ମିଶି ଖେଳିଥାନ୍ତି ପଶାପାଲି ଲୁଡୁ, କବାଡି କୁସ୍ତି ସହିତ ମିଶି ଯାଏ ଡୁଡୁ। ଗୋଟି ପୁଅ ନାଚ ପାଟି ସଙ୍ଗେ ଘୋଡ଼ା ନାଚ, ପାରମ୍ପରିକ ରଜକୁ କରିଥାଏ ଉଚ୍ଚ। ପୁଚି ଖେଳ ଖେଳିଥାନ୍ତି ଛୋଟ ଛୋଟ ଝିଅ, ଖୋ ଖୋ ଖେଳ ଖେଳିବାରେ ବ୍ୟସ୍ତ ସବୁ ପୁଅ, ବ୍ୟସ୍ତ ସବୁ ପୁଅ। ରଜ ଆଜି ରଜ, ରଜ ଆଜି ରଜ। ହେ ମଉସା, ରଜ ଆଜି ରଜ, ରଜ ଆସିଛି ରଜ।
ପାନ ଗାରିମା ରଜରେ କହିଲେ ନ ସରେ, ସୁସ୍ୱାଦୁ ପାନ ସବୁ ତ ମିଳେ ଏ ରଜରେ। ଗାଁ ପାନ ଦୋକାନୀଙ୍କ ଚାରିପଟେ ଭିଡ଼, ଭିଡ଼ ଦେଖି ବାରି ହୁଏ ପାନ ପରେ ମାଡ଼। ପିଲାଠାରୁ ବଡ଼ ଯାଏ ଖାଇଥାନ୍ତି ପାନ, ଏହା ତ ଆମର ରୀତି, ମାନ କି ନ ମାନ, ମାନ କି ନ ମାନ। ରଜ ଆଜି ରଜ, ରଜ ଆଜି ରଜ, ହେ ନେତି ଖୁଡ଼ି, ରଜ ଆଜି ରଜ, ରଜ ଆସିଛି ରଜ। ରଜ ଚତୁର୍ଥ ଦିବସେ ବସୁମତୀ ସ୍ନାନ, ଏହା ତ ବଢ଼ାଇଥାଏ ମାଟି ମା ମାନ। ସଭିଏଁ ଗାଧୁଆ ସାରି ପବିତ୍ର ହୁଅନ୍ତି, ମାଟି କାଦୁଅକୁ ନେଇ ପିତୁଳା ବନାନ୍ତି। ଦୁଗ୍ଧରେ ସ୍ନାନ କରି ମାଟି ପିତୁଳାକୁ ପୂଜାର୍ଚ୍ଚନା କରିଥାନ୍ତି ଭୂଦେବୀ ମାକୁ, ଭୂଦେବୀ ମାକୁ। ରଜ ଆଜି ରଜ, ରଜ ଆଜି ରଜ, ମିତା ନାନୀ, ରଜ ଆଜି ରଜ, ରଜ ଆସିଛି ରଜ। ସର୍ବେ ଯୋଡ଼ ହସ୍ତ ହୋଇ କରନ୍ତି ପ୍ରାର୍ଥନା, ବସୁମତୀ ମାତାଙ୍କୁ ତ କରନ୍ତି ମା ଜଣା। ଆହେ ମାତା ବସୁମତୀ, ତୁମେ ମାତା ଲକ୍ଷ୍ମୀ, ତୁମେ ତ ମହାପ୍ରଭୁଙ୍କ ଅଟ ଧର୍ମ ପତ୍ନୀ। ଦୋଷାଦୋଷ ସବୁ ଆମ ମାତେ କ୍ଷମା କର, ଚରଣାଶ୍ରିତକୁ ମାତା ସଦା ରକ୍ଷା କର, ସଦା ରକ୍ଷା କର। ରଜ ଆଜି ରଜ, ରଜ ଆଜି ରଜ, ନୂଆ ବୋଉ, ରଜ ଆଜି ରଜ, ରଜ ଆସିଛି ରଜ, ରଜ ଆଜି ରଜ, ରଜ ଆସିଛି ରଜ, ରଜ ଆଜି ରଜ, ରଜ ଆସିଛି ରଜ।